ଗତ 22/9/23 ତାରିଖ ଦିନ ଆମେ ବସନ୍ତ କୁମାର ଦାସ ନାମ ଜଣେ ବ୍ୟକ୍ତିଙ୍କ ଠାରୁ ଅଭିଯୋଗ ପାଇଥିଲୁ କି ତାଙ୍କଠାରୁ ମାଧବ ଚନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତି ଚାକିରି କରିଦେବା ଆଳ ଦେଖେଇକିନା କିଛି ପଇସା ନେଇଯାଇଥିଲେ। ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ କି ତାଙ୍କୁ କହିଥିଲି 12 ଲକ୍ଷ ଟଙ୍କା ସେ ଯଦି ତାଙ୍କୁ ଦିଅନ୍ତି, ତାହେଲେ ସେ ଆମର ଓଡ଼ିଶା ସେକ୍ରେଟେରିଏଟ୍ରେ ଏଏସ୍ଓ ଚାକିରି ତାଙ୍କର କରେଇଦେବେ ବୋଲି। ପ୍ରାରମ୍ଭିକ ସ୍ଥିତିରେ ସେ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ଚାକିରିରେ କରାଇ ପାରିଲେ ନାହିଁ, ରେଜଲ୍ଟ ଯେତେବେଳେ ବାହାରିଲା ୟାଙ୍କ ନାଁ ନଥିଲା ମେରିଟ୍ ଲିଷ୍ଟରେ, ସେ ତାଙ୍କୁ ପଇସା ଫେରସ୍ତ କରିବା ପାଇଁ କହିଥିଲେ। କିନ୍ତୁ ଅଭିଯୁକ୍ତ ବ୍ୟକ୍ତି ଜଣକ ତାଙ୍କୁ ବିଭିନ୍ନ ଆଳ ଦେଖାଇ ପଇସା ଫେରେଇ ନଥିଲେ ଏବଂ ଯଦି ପଇସା ସେ ମାଗନ୍ତି ତାହେଲେ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲେ। ତ ସେଇ ଆଧାରରେ ଆମେ ଗୋଟେ କେସ୍ କରିଥିଲୁ, ଆମର ଶହୀଦନଗର ଥାନା କେସ୍ ନମ୍ବର 350/23, 420 ଏବଂ 506 ଆଇପିସିରେ କେସ୍ ରୁଜୁ ହୋଇଥିଲା। ତଦନ୍ତ ସମୟରେ ଆମେ ଯେହେତୁ ଅଭିଯୁକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ପ୍ରମାଣ ପାଇଥିଲୁ, ସେଇ ଆଧାରରେ ତାଙ୍କୁ ଆମେ ଡିଟେନ୍ ରଖିନା ଆହୁରି ତାଙ୍କୁ ଇଣ୍ଟରୋଗେଟ୍ କରିଥିଲୁ ଏବଂ ଏବେ ସୁଦ୍ଧା ଯାହା ଆମକୁ ପ୍ରମାଣ ମିଳିଛି ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଇଏ ବ୍ୟକ୍ତି ଜଣକ କିଏ ଆଉ ଇଏ ଏଏସ୍ଓ ଚାକିରି କେମିତି ଦେଉଥିଲେ ବା ଇଏ କୋଉଠି ଚାକିରି କରୁଥିଲେ ନିଜେ?
ମାଧବ ଚନ୍ଦ୍ର ସେଠୀ ଏବେ ଯାହା ଆମକୁ ଜଣାପଡ଼ିଛି, ସେ ଆମର ଉତ୍କଳ ୟୁନିଭର୍ସିଟି ଡିଡିସିରେ ଏକାଡେମିକ୍ କୋଅର୍ଡ଼ିନେଟର ଭାବେ କାମ କରୁଥିଲେ। ଯେହେତୁ ସେଇଠି ସେ କାମ କରୁଥିଲେ, ବିଭିନ୍ନ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ସେ ଆସୁଥିଲେ ଏବଂ ତାର ସୁଯୋଗ ନେଇକିନା ସେ ପିଲାମାନଙ୍କୁ ଏଇସବୁ ପ୍ରତିଶ୍ରୁତି ଦେଉଥିଲେ। ଯେହେତୁ ଏବେ ଚାକିରିର ଆଶାୟୀ ବହୁତ ପିଲା ଅଛନ୍ତି, ସରକାରୀ ଚାକିରି ଆଶାୟୀ, ତାକୁ ସେ ଜାଣିପାରି ତାଙ୍କୁ ବହୁତ ପ୍ରକାର ସେ ପ୍ରଲୋଭନ ଦେଖାଉଥିଲେ ଏବଂ ଯେହେତୁ ନିଜେ ଉତ୍କଳ ୟୁନିଭର୍ସିଟି ଚାକିରି କରୁଥିଲେ, ପିଲାମାନେ ମଧ୍ୟ ତାଙ୍କୁ ବିଶ୍ୱାସ କରୁଥିଲେ।
ସାର୍, ଏ ମାଧବ ଚନ୍ଦ୍ର ସେଠୀ ନାଁରେ ଆଗରୁ ମଧ୍ୟ ମାମଲା ହୋଇଥିଲା, ଆଗରୁ ମଧ୍ୟ ଗିରଫ ହୋଇଥିଲେ।
ଏବେ ସୁଦ୍ଧା ତ ତାଙ୍କର ବିରୁଦ୍ଧରେ କ'ଣ କେସ୍ ଅଛି ତାକୁ ବି ମଧ୍ୟ ଆମେ ଖୋଳତାଡ଼ କରୁଛୁ, ବିଭିନ୍ନ ଥାନା ସହିତ ସମ୍ପର୍କ ସ୍ଥାପନ କରାହେଇଛି, ତାକୁ ଜଣାପଡ଼ିବ। କିନ୍ତୁ ଏହା ତାଙ୍କ ବିରୁଦ୍ଧରେ ଆମ ଜୋନ୍ରେ ପ୍ରଥମ କେସ୍ ହେଇଛି। ଆଉ କେଉଁ କେଉଁ ପିଲାଙ୍କୁ ସେ ଏହିପରି ଭାବରେ ପ୍ରଲୋଭନ ଦେଖେଇନା ଠକେଇ କରିଛନ୍ତି, ତାକୁ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ।
କେତେ ପିଲାଙ୍କଠୁ ସେ ଏମିତି ନେଇଛନ୍ତି ଆପଣ ଭାବୁଛନ୍ତି? କେତେ ଅଭିଯୋଗ ଆସିଲାଣି ବର୍ତ୍ତମାନ ସୁଦ୍ଧା ପୋଲିସ ଷ୍ଟେସନ?
ବର୍ତ୍ତମାନ ସୁଦ୍ଧା ଆମେ 5 ଜଣଙ୍କ ନାଁ ଜାଣିପାରୁଛୁ, କିନ୍ତୁ ଆଶଙ୍କା କରାହେଉଛି କି ପାଖାପାଖି ସେ 35ରୁ 40 ପିଲାଙ୍କୁ ଏଇସବୁ ଠକେଇ କରିଛନ୍ତି ଏବଂ ପାଖାପାଖି 40 ଲକ୍ଷ ଟଙ୍କାର ଠକେଇ କରିଛନ୍ତି ବୋଲି ଆମେ ପ୍ରାରମ୍ଭିକ ସୂତ୍ରରୁ ଯାହା ଆମେ ସୂଚନା ପାଉଛୁ।
ସାର୍, ଯେଉଁ ପିଲାମାନେ ଟଙ୍କା ଦେଇଛନ୍ତି ସେମାନେ କୋଉଠିକାର? ସେମାନେ କ'ଣ ପାଠରେ ପଢ଼ିଥିଲେ ନା ବିନା ପାଠରେ ଚାକିରି ପାଇଁ ଟଙ୍କା ଦେଇଥିଲେ?
ଅଧିକାଂଶ ପିଲା ବାଣୀବିହାର ଷ୍ଟୁଡେଣ୍ଟ ବୋଲି ଆମେ ଜାଣିପାରୁଛୁ।
ସାର୍, କୋଉ କୋଉ ଚାକିରି ଦେବା ପାଇଁ?
ସେ ସମସ୍ତ ଓଡ଼ିଶା ସରକାରଙ୍କ ଅଧୀନରେ ଯାହା ଯାହା ଚାକିରି ବାହାରୁଥିଲା, ପ୍ରାୟତଃ ଉତ୍କଳ ୟୁନିଭର୍ସିଟି ପିଲା ଯେହେତୁ ସେସବୁ ପରୀକ୍ଷା ପାଇଁ ଆବେଦନ କରୁଥିଲେ, ତ ତାର ସୁଯୋଗ ନେଇ ସେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ତାଙ୍କୁ ଚାକିରି କରିବାର ପ୍ରଲୋଭନ ଦେଖାଉଥିଲେ।
ସାର୍, ଟଙ୍କା ନେଇକି କ'ଣ କରୁଥିଲା? କୋଉଠି ଅଏସ କରୁଥିଲା ନା ଘରେ ବସୁଥିଲା?
ସେ ବିଭିନ୍ନ ଜାଗାରେ ପଇସା ରଖିଛନ୍ତି, ତା ମଧ୍ୟ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ, କେଉଁଠି କେଉଁଠି ସେ ପଇସା ଇନଭେଷ୍ଟ କରିଛନ୍ତି କିମ୍ବା କେଉଁ ଜାଗାରେ ରଖିଛନ୍ତି।